ବିଗିଡ଼ିଲା ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା, ଉଠାଇ ନେଲା ଦିଲ୍ଲୀ ପୁଲିସ। ଆନ୍ଦୋଳନକୁ ଜୋରଦାର କଲା କକ୍ରୋଚ ଜନତା ପାର୍ଟି। ନିଟ୍ ପେପର ଲିକ୍, ମହାଦୁର୍ନୀତି ଓ ପରୀକ୍ଷା ପରିଚାଳନାରେ ଅନିୟମିତତା ବିରୋଧରେ ଚାଲିଛି ଆନ୍ଦୋଳନ। ଲଗାତାର ବର୍ଷାରେ ଭିଜୁଛି ଓଡ଼ିଶା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ। ପୁରୀରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଲଗାଣ ବର୍ଷାରେ ପିପିଲିରେ ଧସିଲା କାନ୍ଥ, ବୃଦ୍ଧଙ୍କ ମୃତ୍ୟୁ। ଇତିହାସ ରଚିବ ଭାରତ, ଉଡ଼ିବ ଭାରତର ପ୍ରଥମ ବେସରକାରୀ ରକେଟ୍। ମହାକାଶକୁ ଉଡ଼ାଣ ଭରିବ ବିକ୍ରମ 1। ଐତିହାସିକ ଅଭିଯାନର ନାଁ ମିଶନ ଆଗମନ। କିଛି ସମୟ ପରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରର ପ୍ରଥମ ଲଞ୍ଚ ପ୍ୟାଡ୍ରୁ ହେବ ପ୍ରକ୍ଷେପଣ। ବିପଦ ସଂକୁଳ ଅବସ୍ଥାରେ ଶବ ସଂସ୍କାର। କୋକେଇ କାନ୍ଧେଇ ନାଳ ପାରି ହେଲେ ଆତ୍ମୀୟ ସ୍ୱଜନ। ପ୍ରଖର ସ୍ରୋତରେ ଦୌଡ଼ି ଧରି ଶବ ପାର କଲେ ଗ୍ରାମବାସୀ। ନିମ୍ନମାନର କାମ ଯୋଗୁଁ ଭାସିଗଲା ନୂଆ ପୋଲ। ଅନୁଗୁଳ ନୂଆହତାରୁ ଅଭାବନୀୟ ଦୃଶ୍ୟ। ନିଜେ ବିଛାଇଥିବା ବିଦ୍ୟୁତ ତାରରେ ଲାଗିଗଲେ ଚାଷ ଜମିରେ ଟଳି ପଡ଼ିଲେ ଚାଷୀ। ଉଦ୍ଧାର କରିବାକୁ ଯାଇ ଜୀବନ ହରାଇଲେ ବୃଦ୍ଧା। ଗାଈଙ୍କ ପାଇଁ ଲଗାଇଥିଲେ କରେଣ୍ଟ। ବାଲେଶ୍ୱର ମହିଷାପଣ୍ଡା ଗାଁରେ ଅଘଟଣ। ଏବଂ ରୋହିତ ଶର୍ମାଙ୍କ ଦିନିକିଆ କ୍ରିକେଟରୁ ଅବସର ନେବା ଖବରକୁ ନେଇ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ଚର୍ଚ୍ଚା ଜୋର। ବିସିସିଆଇ ସମ୍ପାଦକ ଦେବାଜିତ ସଇକିଆ କହିଲେ, ସମ୍ପୂର୍ଣ୍ଣ ଗୁଜବ ଓ ମିଥ୍ୟା। ଡିଜିଟାଲ ମିଡିଆର ଅତ୍ୟଧିକ ଆଗ୍ରହ ଆଧାରରେ ପ୍ରକାଶିତ ଭୁଲ ଖବର।